ହାଏ ସୁଧାଂଶୁ ଭାଇ।
ନମସ୍କାର।
ନମସ୍କାର। ଆଉ କେମିତି କ'ଣ ଅଛି, ଭଲ ଅଛନ୍ତି ତ?
ଭଲ ଅଛି।
ଆଚ୍ଛା, ଆଜି ମୁଁ ଆମର ଡିଜାୟାର ନ୍ୟୁ VXIର କ'ଣ ଆସେସରି ଲାଗିପାରୁଛି, ଆପଣ କ'ଣ କ'ଣ ଆସେସରିଜ୍ ଅଛି ସୋରୁମ୍ରେ, ଆଉ କେତେ କ'ଣ ପ୍ରାଇସ୍ ଟିକେ ଆମକୁ କୁହନ୍ତୁ, ଆଉ ଆମେ ଦେଖିବା କେମିତି କ'ଣ ଆସେସରି ରହୁଛି, ତାର କେତେ ପ୍ରାଇସ୍ ରହୁଛି, ଟିକେ ମୋତେ ଭଲକି ବୁଝାନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ।
ଆଚ୍ଛା,
ଆମର VXI model, VXI model ଆମର ଭେରିଏଣ୍ଟ ଏଇଠି ଆମେ ଚେଞ୍ଜ କରିବା।
ଟିକେ ଜୋରରେ କୁହନ୍ତୁ। ହଁ। ହଁ।
VXI variant change କଲେ ଆମେ ଏଠି ୟା ପରେ ଆସିବ ପର୍ସନାଲାଇଜ୍ କରିବା ନା, ପର୍ସନାଲାଇଜ୍ କଲେ କଲର୍ ଅପସନ୍ ଆସିବ।
ହଁ। କଲର୍। ହଁ, ଠିକ୍ ଅଛି। ଯଦି ଅଲଗା କଲର୍ ଦେଖାନ୍ତୁ, ହ୍ୱାଇଟ୍ ଛାଡ଼ି ଅଲଗା କଲର୍ ଦେଖାନ୍ତୁ। ହ୍ୱାଇଟ୍, ଗ୍ରେ, ଆପଣଙ୍କର ବ୍ଲୁରେ ଦେଖାନ୍ତୁ।
ଏଇଟା ଗ୍ରେ କଲର୍, ବ୍ଲୁ କଲର୍, ବ୍ଲୁ କଲର୍ରେ ଆପଣଙ୍କର ଆକ୍ସେସରି ଏଇଟା କ'ଣ କ'ଣ ଲାଗିପାରିବ ଆପଣ ହେଲା।
ହଁ, ବ୍ଲୁ କଲର୍ ଦେଖାନ୍ତୁ। ହଁ, ଠିକ୍ ଅଛି। ହଁ, ଆଚ୍ଛା, ଠିକ୍ ଅଛି।
ଆକ୍ସେସରିରେ ଏଇଟା ଆପଣଙ୍କର ଗୋଟେ ଷ୍ଟାଇଲିଂ କିଟ୍ ଆସୁଛି,
ହଁ, ଟିକେ ଜୋରରେ କହିବେ, ଶୁଣାଯାଉନି।
ସାଇଡ୍ ମୋଲ୍ଡିଂ ଆସୁଛି, Side moulding, ହଁ ସାଇଡ୍ ମୋଲ୍ଡିଂ।
କ'ଣ କ'ଣ? ନା, ସାଇଡ଼୍ ମୋଲ୍ଡିଂ।
ୟା କଷ୍ଟିଂ ଆସୁଛି 2720 ଟଙ୍କା
2720 ଟଙ୍କା ୱିଥ୍ କ୍ରୋମ୍।
ୱିଥ୍ କ୍ରୋମ୍ ବାଲା।
ଆଚ୍ଛା, କ୍ରୋମ୍ ବାଲା। ପ୍ଲେନ୍ ବି ଆସୁଛି ନା ପ୍ଲେନ୍ ଆସୁନି?
ପ୍ଲେନ୍ ବାଲା ଆସିବ ଆପଣଙ୍କର ନର୍ମାଲ ଗୋଟିଏ ଆସିବ, ଗୋଟିଏ ପିସ୍ 2190।
ଖାଲି କ୍ରୋମ୍ଟା 2100। ଏଇଟା ଆଉ ସାଇଡ଼୍ ମୋଲ୍ଡିଂ, ସାଇଡ଼୍ ମୋଲ୍ଡିଂ।
ହଁ, Side moulding.
ଆଚ୍ଛା, ତାପରେ ନେକ୍ସଟ।
ନେକ୍ସଟ ମୁଁ କହିଦେଉଛି, ପଛରେ ଆପଣଙ୍କୁ ଆଉ ଗୋଟେ ଆସିବ ରିଅର ବମ୍ପର ଗାର୍ନିସ୍ 870 ଟଙ୍କା।
ନେକ୍ସଟ କେଉଁଟା? ପଛରେ କେଉଁଟା? Rear bumper garnish.
Bumper garnish
Rear bumper garnish 870।
870 ଟଙ୍କା।
ଆଚ୍ଛା, ଖାଲି କ୍ରୋମ୍ର ସେଇଟା ନା?
ହଁ, ଏଇଟା ଜେନୁଇନ୍, ମାରୁତିର ଜେନୁଇନ୍ ଜିନିଷଟା।
ହଁ, ତାପରେ ଜେନ୍ୟୁନ୍ ଜିନିଷ ସେଇଟା।
ହଁ, ଆଉ ଗୋଟେ ବୁଟ୍ ମ୍ୟାଟ୍ ଆସୁଛି, ଦୁଇ ପ୍ରକାର ବୁଟ୍ ମ୍ୟାଟ୍ ଆସୁଛି, ଗୋଟେ ଆସୁଛି ନର୍ମାଲ ଆଉ ଗୋଟେ ବୁଟ୍ର 3D ବାଲା।
ଆଚ୍ଛା, ନେକ୍ସଟ। ବୁଟ୍ ମ୍ୟାଟ୍। ଆଚ୍ଛା, ହଁ, 3Dଟା, 3D ଟିକେ ରହିଲେ ଲୁକିଂ ଟିକେ ଭଲ ରହୁଛି ଆଉ।
3D ବାଲା ହେଲେ ଏଇଟା। ହଁ, 3Dର ଯାହା ବି ଜିନିଷ ରହିଲା ଆପଣ ମଇଳା ଝାଡ଼ି ଦେଇକି ପୁଣି ଆଉଥରେ ରଖିପାରିବେ।
ହଁ। ହୁଁ ହୁଁ ହୁଁ
ଆଉ ନର୍ମାଲଟା ରଖିଲେ ଧୁଆ ଧୁଇ କରିବେ, ଉଦା ହେବ, ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ହେବ
ହୁଁ। ଆଚ୍ଛା।
ରହିଲା। ଦେନ୍ ଆପଣଙ୍କର ଏଇଟା ଆସିଲା ରିଅର ୱାଇଣ୍ଡ ସିଲ୍ଡର ଗାର୍ନିସ୍, ଯେଉଁଟା ଗାର୍ନିସ୍ ଆସିବ 625 ଟଙ୍କା ତାର।
ଆଚ୍ଛା। ଆଚ୍ଛା।
ଏଇଟା କ୍ରୋମ୍ ଆଇଟମଟା ରହୁଛି, ଏଇଟା 625 ଟଙ୍କା।
ଆଚ୍ଛା, 625।
ଆଜ୍ଞା।
ଆଚ୍ଛା, ନେକ୍ସଟ।
ନେକ୍ସଟ ଏଇଟା ଆପଣଙ୍କର ୱାଇଣ୍ଡ ସିଲ୍ଡ ଭାଇଜର, ଏଇଟା ଆପଣଙ୍କର ବ୍ଲୁ କଲର୍ ପାଇଁ, ଏଇଟା ଗୋଟେ ହ୍ୱାଇଟ୍ ଆସୁଛି, ବ୍ରାଉନ୍ ଗୋଟେ ଆସୁଛି, ଏଇଟା ବ୍ଲୁ କଲର୍, ବ୍ଲୁ ସହିତ ବ୍ଲୁ।
ଆଚ୍ଛା। ଆଚ୍ଛା। ଆଚ୍ଛା, ଏଇଟା କେତେ ଆସିବ?
ଏଇଟା ଆପଣ ୟାର କଷ୍ଟିଂ ଆସୁଛି 1399, ମାନେ 1400 ଟଙ୍କା।
1399। ଆଚ୍ଛା, ତାପରେ?
ଆଜ୍ଞା। ଏଠି ଆପଣଙ୍କର ହ୍ୟାଣ୍ଡେଲ କ୍ରୋମ୍ ଆସିବ, ହ୍ୟାଣ୍ଡେଲ କ୍ରୋମ୍ ଆସୁଛି 1490 ଟଙ୍କା, ଚାରିଟା ପିସ୍ ଆସିବ।
ହୁଁ। 1400। ଆଚ୍ଛା, 1490, ଚାରିଟା Piece handle chrome.
ଆଜ୍ଞା। ତାପରେ ୱିଣ୍ଡୋ ଫ୍ରେମ୍ କିଟ୍ ଆସିବ, Frame kit ୟାର ଆପଣଙ୍କର ଟୋଟାଲ ନର୍ମାଲ ରହୁଛି, କିଛି ରହୁନି।
ଆଚ୍ଛା, window frame kit. ହୁଁ।
କିଟ୍ ଲଗେଇଲେ ଆପଣଙ୍କୁ ଟୋଟାଲ ଫୁଲଟା ଆପଣଙ୍କର ଆସିଯିବ।
ପୁରା ଏଇଟା ଫୁଲ୍ ଏମିତି ହେଇଯିବ ଆଉ।
ଠିକ୍ ଅଛି।
ଫୁଲ୍ ଆସିବ।
ଏଇଟା ଯଦି ଲଗେଇବେ, ରେନ୍ ଭାଇଜର ଯେଉଁ ଆସୁଛି, ରେନ୍ ଭାଇଜର ଲଗେଇ ପାରିବେନି କ୍ରୋମ୍ ବାଲା।
ଆଚ୍ଛା।
ଏଇଟା ଲଗେଇଲେ ରେନ୍ ଭାଇଜର କ୍ରୋମ୍ ବାଲା ଲଗେଇ ପାରିବେ।
ଆଚ୍ଛା।
ଏଇଟା ବର୍ତ୍ତମାନ ଲଗେଇଲେ ବର୍ତ୍ତମାନ ରେନ୍ ଭାଇଜର ଆସିବ।
ହଁ। ଆଚ୍ଛା।
ରେନ୍ ଭାଇଜରରେ ଆପଣଙ୍କର କ୍ରୋମ୍ ବାଲା ଗୋଟେ ଆସୁଛି,
ହଁ,
ଆଇଲା
କ୍ରୋମ୍ ବାଲାଟା କେତେ ଆସୁଛି?
2850।
ଆଉ ଗୋଟେ ପ୍ଲେନ୍ ବାଲା ତାର ଆସୁଛି ନା କ'ଣ?
ପ୍ଲେନ୍ ବାଲା ବି ଆସୁଛି, ପ୍ଲେନ୍ ବାଲା 1110 ଟଙ୍କା ଆସୁଛି, 1150 ଟଙ୍କା ଆସୁଛି,
ଆଚ୍ଛା, ପ୍ଲେନ୍ ବାଲା 1150 ଟଙ୍କା।
50।
ଆଚ୍ଛା।
ଠିକ୍ ଅଛି।
ହଁ,
ଏଇଟା ଯଦି ଆପଣ
ପ୍ଲେନ୍ ସହିତ, ହଁ, ପ୍ଲେନ୍ ସହିତ ତଳ କ୍ରୋମ୍ଟା ଲଗେଇଲେ ବି ଚଳିବ।
ହଁ ହଁ ହଁ
1150 ଗୋଟେ, ଆଉ ଗୋଟେ 2810 ୱିଥ୍ କ୍ରୋମ୍ ଯେଉଁଟା।
2825। ହଁ, ଆଉ ରହିଲା ଆପଣଙ୍କର ଫ୍ରଣ୍ଟରେ, ଫ୍ରଣ୍ଟରେ ଗ୍ରିଲ୍ ଲାଗୁଛି, ଚାରିଟା ଗ୍ରିଲ୍ ଲାଗିବ 1490 ଟଙ୍କା।
ଫ୍ରଣ୍ଟ କ୍ରୋମ୍। ଆଚ୍ଛା, ଚାରିଟା ଗ୍ରିଲ୍ 1490।
ଚାରିଟା ଗ୍ରିଲ୍ ଲାଗିବ ଯେଉଁଟା 1490 ଟଙ୍କା।
ଆଚ୍ଛା।
ଏଠି ଫଗ୍ ଲାଇଟ୍ ଲାଗିବ 4490 ଟଙ୍କା।
4490।
ଆଜ୍ଞା।
ଆଚ୍ଛା,
ଏଠି ଆଉ ଫ୍ରଣ୍ଟରେ ଆଉ କିଛି ନାହିଁ,
ଆଉ ଫ୍ରଣ୍ଟରେ କ୍ରୋମ୍ ଗୋଟେ ଅଛି ଫଗ୍ ଲ୍ୟାମ୍ପର।
ଲଗେଇଦେଲି, ଆଉ କିଛି
ଫଗ୍ ଲ୍ୟାମ୍ପର ଗୋଟେ କ୍ରୋମ୍ ଅଛି ସାଇଡ଼୍ରେ, ତା ଦେହରେ ନୁହଁ, ତା ପାଇଁ ଛୋଟିଆଟେ ଆସୁଛି।
ଏଇଟା ଲାଗିଛି, ସେଇଟା କମ୍ପାନୀ ଦେଉଛି, ସେଇଟା ସେଟ୍ ଆସୁଛି ଯେଉଁଟାକି ଆମ ମାନେ ସ୍କ୍ରିନ୍ରେ ଆସିବନି ସେଇଟା। ହଁ, ସେଇଟା ଆମ ପାଖରେ ଆଭେଲେବୁଲ୍ ରହୁଛି।
ସ୍କ୍ରିନ୍ରେ ଆସିବନି ତ, ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ସେ ଦୁଇଟା କେତେ ରହୁଛି ତାର?
ତା କଷ୍ଟିଂଟା 1400 ଟଙ୍କା ରହୁଛି।
1400 ଟଙ୍କା। ଆଉ ଗୋଟେ ଏଇଟା କହୁଛି ଆଲୋ ହ୍ୱିଲ୍ ଜଣେ ଚାହିଁଲେ ଚେଞ୍ଜ କରିପାରିବ।
ଏଇଟା ରହୁଛି ଆଲୋ ହ୍ୱିଲ୍, ଯଦି ଆପଣ ଆଲୋ ହ୍ୱିଲ୍ ଲଗେଇବେ, ହଁ ଲଗେଇବେ, ଚେଞ୍ଜ କରିପାରିବେ।
ଆଚ୍ଛା, ଏଇଟା କ'ଣ ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ନା କେଉଁଟା?
ଡାଇମଣ୍ଡ କଟ୍ ଆଲୋ ଇଏର ଏବେ ଅଛି 25,160 ଟଙ୍କା, ପ୍ରାଇସ୍ ଅପଡେଟ୍ ହେଇନି, ଏବେ 29,000 ସମଥିଙ୍ଗ ଅଛି।
ଆଚ୍ଛା। ଆଚ୍ଛା, ଡାଇମଣ୍ଡ ମାନେ ଜଣେ ଚାହିଁବ ତମେ VXIର ଲଗେଇ ଆଣିକି ତମେ ଚେଞ୍ଜ କରି ଲଗେଇ ପାରିବ।
ଠିକ୍ ଅଛି, ଲଗେଇ ପାରିବେ। ଏବେ ଆମେ ଯିବା ଇଣ୍ଟେରିୟର।
ଇଣ୍ଟେରିୟର। ଆଚ୍ଛା।
ଇଣ୍ଟେରିୟରରେ ମ୍ୟାଟ୍ ଯିବା।
ଆଚ୍ଛା।
ମ୍ୟାଟ୍ ଆମର ଫ୍ୟାବ୍ରିକ୍ ରହିବ, ଯେଉଁଟା ବଡି କଲର୍ ରହିବ ସେଇ ଟାଇପ୍ର ରହିବ, ନହେଲେ ନାହିଁ ଏଇଟା ଆମେ ଦେଉଛୁ କାର୍ପେଟ୍ ଟାଇପ୍ର, 1090 ଟଙ୍କାର ରହୁଛି ଏଇଟା Carpet type.
ଆଚ୍ଛା। ଆଚ୍ଛା, କାର୍ପେଟ୍ ଟାଇପ୍ର 1000। ଆଚ୍ଛା।
ତାପରେ ଆହୁରି ବି ଡିଫରେଣ୍ଟର ରହୁଛି, ରବର ଆଇଟମ୍ ରହୁଛି, ଦେଖେଇ ଦେଉଛି।
ହୁଁ। ହୁଁ।
ଏଇଟା ଗୋଟେ ରହୁଛି 1862 ଟଙ୍କା, ଯେଉଁଟା ରବର ଟାଇପ୍ର ରହିବ, ଧୋଇଲେ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କାର୍ପେଟ୍ ପକେଇଲେ ଧୋଇଲେ ଓଦା କରି ଶୁଖେଇବାକୁ ଟିକେ ପ୍ରୋବ୍ଲେମ୍ ହେବ।
ଆଚ୍ଛା, 1862। ହଁ, ଏଇଟା ଟିକେ ଭଲ ରହିବ ଆଉ କ'ଣ, ବର୍ଷା ଦିନ ପାଇଁ ବେଷ୍ଟ।
ହଁ, ଏଇଟା ଭଲ ରହିବ, ବର୍ଷା ଦିନ ପାଇଁ ବେଷ୍ଟ ରହିବ।
ହଁ। ହଁ,
ଦେନ୍ ରହିଲା ଆପଣଙ୍କର ସିଟ୍ କଭର।
ସିଟ୍ କଭର୍। ହଁ।
ସିଟ୍ କଭର ଆପଣଙ୍କର ଓନ୍ଲି ବେଜ୍ କଲର୍ ଆସୁଛି। ଯଦି ସ୍ପେସିଫିକ୍ କିଛି କଲର୍ ଆପଣ ଚୁଜ୍ କରୁଛନ୍ତି, 15ରୁ 20 ଦିନ ଆଗରୁ ଆପଣ ଅର୍ଡ଼ର ଦେବେ, ଦେନ୍ ଆମେ ଆପଣଙ୍କର ମଗେଇକି ସେ ଦେଇଦେବୁ।
ହଁ, ଆଚ୍ଛା, କ'ଣ କ'ଣ ଏବେ ଆଭେଲେବୁଲ୍ କଲର୍ ଅଛି? ଏ ଗୋଟେ କଲର୍ ରହିଛି, ତା ପ୍ରାଇସ୍ କେତେ ରହିଛି?
ଏ ଗୋଟେ ବେଜ୍ କଲର୍ ଅଛି। ୟାର ପ୍ରାଇସ୍ ହେଲା ହେଉଛି 5929।
ଆଚ୍ଛା
ୟା କଷ୍ଟିଂ ଆସୁଛି 6793। ଏଇ ଡିଜାଇନଟା ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ଆଚ୍ଛା ଆଚ୍ଛା
ଏଇ ଡିଜାଇନଟା ଆମ ପାଖରେ ଆଭେଲେବୁଲ୍ ରହୁଛି 6470।
ଆଚ୍ଛା
ଏଇଟା ଯେଉଁଟା ଆପଣ ନେଇଛନ୍ତି, ଏଇ କଲର୍ଟା
ଆଚ୍ଛା ଆଚ୍ଛା, ଏଇଟା 5300, ଏଇଟା 6000।
5000 ସମଥିଙ୍ଗ। ହଁ, ଏଇଟା ରହୁଛି ଆପଣଙ୍କର 6793। ଏଇ କଲର୍ଟା ବି ଆସୁଛି ଆମ ପାଖକୁ।
ଆଚ୍ଛା, ଏଇଟା
ଏଇ କଲର୍ ଆସୁଛି 6685।
ଆଚ୍ଛା,
ଆଉ ଗୋଟେ ରହୁଛି ଏଇଟା।
ଏଇଟା 9000 କ'ଣ ପାଇଁ? ଏତେ କ'ଣ ବେଷ୍ଟ କ'ଣ ଆ ଦେହରେ?
କଷ୍ଟିଂ ଆସୁଛି ଆପଣଙ୍କର ଏଇଟା, ଏଇ କ୍ୱାଲିଟିଟା ଯେଉଁ ରହୁଛି, ଏଇ କ୍ୱାଲିଟିଟା ଆପଣଙ୍କର ଉଲେନ୍ ଟାଇପ୍ର ଆସୁଛି।
ଆଚ୍ଛା,
ଏଇଟା ଉଲେନ୍ ଟାଇପ୍ର।
ଉଲେନ୍। ଆଚ୍ଛା,
ଏଇଟା ଆପଣଙ୍କର ଫ୍ୟାବ୍ରିକ୍ ଆସୁଛି, ଏଇଟା ଉଲ୍ ଟାଇପ୍ର ଆସୁଛି, ଯେଉଁଟା ଆପଣଙ୍କର ପଛରେ କିଛି ବି ଯଦି ମାନେ ଝାଳ କିମ୍ବା ଆପଣଙ୍କର ପାଣି ଫାଣି ଏଇଟା ଅବଜର୍ଭ କରିନେବ,
ହଁ, ଅଜର କରିନେବ ଯେ, କିନ୍ତୁ ସେଟା ଉଲ୍ଟା ଖସିଯିବନି ସେମିତି?
କିଛି ହବନି, କ୍ୱାଲିଟିଟା ଭଲ ରହୁଛି, ସେଥିପାଇଁ ଆପଣଙ୍କୁ।
ଭଲ କ୍ୱାଲିଟି ତାହେଲେ ଭଲ। ଆଚ୍ଛା ଆଚ୍ଛା, ଅଧିକା ଟିକେ ପ୍ରାଇସ୍ ରହିଛି ଆଉ।
ହଁ, କାରାମେଲ ବ୍ରିକ୍ର ଏଇଟା ରହୁଛି, ଯେଉଁଥିପାଇଁ କି ୟାର ଆପଣଙ୍କର ପାଣି ଜିନିଷଟା ସେ ଶୋଷି ନେବ।
ଆଚ୍ଛା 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 ଆଚ୍ଛା,
ଆଉ ଗୋଟେ ରହୁଛି 28,000 କଷ୍ଟିଂ ରହୁଛି।
28,000 ଏତେ କ'ଣ ପାଇଁ ଅଧିକା?
ହଁ, ଏଇଟା ବକେଟ୍ ସିଟ୍ ଟାଇପ୍ର ରହିବ।
ଆଚ୍ଛା
ଏଥିରେ ଆପଣଙ୍କ ଷ୍ଟିଚିଂ କ୍ୱାଲିଟି ରହିବ, ୱାରେଣ୍ଟି ରହୁଛି ଏଥିରେ, 5 ଇୟର୍ର ୱାରେଣ୍ଟି ରହିବ, ଷ୍ଟିଚିଂ ଉପରେ ୱାରେଣ୍ଟି ରହିବ ଟୋଟାଲ।
ଆଚ୍ଛା, ୱାରେଣ୍ଟି କେତେ ଦିନ ରହୁଛି? କିଛି ବି ହେଲେ 5 ୱାରେଣ୍ଟି ଦେବେ, ଷ୍ଟିଚିଂ ଖୋଲିଗଲେ ଯାହା ହେଲେ। ଆଚ୍ଛା ଆଚ୍ଛା, 28,000 ଏଇଟା ଭଲ ହେଲା ଆଉ। ହଁ, ଏଇଟା ଥାଉ ତାହେଲେ ଫିଟିଂ।
ଆଉ ରହିଲା ଆପଣଙ୍କର ୟା ପରେ
ଆଚ୍ଛା, ଏଇଟା ଆଚ୍ଛା, ଏଇଟାକୁ ଚାହିଁଲେ କ୍ରୋମ୍ ଚେଞ୍ଜ, କେଉଁ ଦୁଇଟା କେଉଁ ଚାରିଟା ଚେଞ୍ଜ ହେବ?
ଉଡେନ୍ ଫିନିଶ୍। ହଁ, 5490 ଟଙ୍କା ପଡ଼ିବ। ଏଇଟା ହବ ଡୋର୍ ଚାରିଟା ରହିବ।
ଆଚ୍ଛା ଆଚ୍ଛା, ଜୋର ଚାରି ସାଇଡ଼ ଉଡେନ୍ ହେଇଯିବ।
ହଁ, ଆଉ ଗୋଟେ ରହିବ ଏଇଟା ବ୍ଲୁ କଲର୍ର ରହୁଛି।
ଆଚ୍ଛା
ଦୁଇଟା କ୍ୱାଲିଟି। ଏଇଟା ଅଛି 7990, ଏଇଟା 5490।
ଆଚ୍ଛା ଆଚ୍ଛା, ବହୁତ ଭଲ।
ଏଇଠି ଆଉ ରହୁଛି, ଏଇଠି ଗୋଟେ
ଆଚ୍ଛା, ଡିଜାୟାର ସେଟା ଗୋଟେ।
ଇଲୁମିନେଟେଡ୍ ଲାଇଟ୍ ରହୁଛି, ଯୋଉଟା 2790 ଟଙ୍କା ପଡ଼ୁଛି। ଆଉ ଗୋଟେ ଖାଲି ପ୍ଲେଟ୍ ଲାଗୁଛି, ଯୋଉଟା ଡିଜାଇନ ଲେଖା ହେଇଥିବ, 750।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ହେଲା 2790। ବାସ୍, ଏତିକି ଅଛି ଆପଣଙ୍କର ଆକ୍ସେସରି।
ଆଚ୍ଛା, ଆଉ ସାଇଡ଼୍ ଯେଉଁ ଗୋଟେ ବର୍ଣ୍ଣର ଯେଉଁ ଲାଗିକି ଅଛି କି, ଯେଉଁ ସାଇଡ଼୍ରେ ଗୋଟେ ଯେଉଁ ଲାଗୁଛି ସେଇଟା କ'ଣ?
ସାଇଡ୍ ମୋଲ୍ଡିଂ, ଆପଣ କିଟ୍ କଥା କହୁଛନ୍ତି, କିଟ୍ଟା ଯୋଉ କହୁଛନ୍ତି ଏଇଟା।
ସାଇଡ଼୍ ମୋଲ୍ଡିଂ ସେ ତଳଟା ଯେଉଁ ଲାଗିକି ଅଛି ଅଲରେଡ଼ି। ହଁ, କିଟ୍ଟା ଗୋଟେ। ହଁ, ସେଇଟା କେତେ ଆସୁଛି?
ହଁ, ଏଇଟା ଆସୁଛି କଲର୍ ଉପରେ 8990 ଆସୁଛି।
ଏଇଟା 8990, ଯେଉଁ କଲର୍ ଖାଲି ଲଗେଇ ପାରିବେ।
ହଁ, ଯୋଉ ଚାହିଁବେ କଲର୍
ସେଇଟା ଟିକେ ରହିଲେ ଟିକେ କାର ଲୁକ୍ ଟିକେ ଆଉ ଟିକେ ବେଟର୍ କରିଦେଉଛି ନା?
ଏଇଟା ଲାଗିଲା।
ଆଚ୍ଛା
ଟୋଟାଲ ଏଇଟା ଷ୍ଟାଇଲିଂ କିଟ୍ କୁହାଯାଏ ଆମର, ହେଲା।
ଆଚ୍ଛା, ହଁ, ଏଇଟା ଲାଗିବ।
ଏଇଟା ହେଲା Styling kit.
ଆଚ୍ଛା, ଏଇଟା କେତେ ଆସୁଛି?
ଏଇଟା 8990।
ଏଇଟା ଲଗେଇବାର ବେନିଫିଟ୍ କ'ଣ ରହୁଛି? ଏଇଟା ଭଲ ଦେଖାଯିବ, ସ୍ପୋର୍ଟସ୍ ଲୁକ୍, ସ୍ପୋର୍ଟି ଲୁକ୍ ଆସିବ ତାମାନେ।
ସ୍ପୋର୍ଟସ ମାନେ ସ୍ପୋର୍ଟି ଲୁକ୍ ଆସିବ।
ଆଚ୍ଛା ଆଚ୍ଛା, ଆଉ ରେନ୍ ଭାଇଜରଟା ଲଗେଇଲେ ତା ଦେହରେ ଫିଟିଂ କଲେ ନର୍ମାଲଟା? ହଁ ହଁ, ବାସ୍, ଓକେ କରିଦିଅନ୍ତୁ। ମଝି ଗାଡ଼ି ଆଣି ଟିକେ ବୁଲେଇକି ଦେଖାନ୍ତୁ। ଏଇଟା ହେଲା ଇଣ୍ଟେରିୟର, ବାହାର ଚାରିପାଖ 360 ଭ୍ୟୁ କରନ୍ତୁ।
ଏଇଟା ହେଲା ଆପଣଙ୍କର, ହଁ, 360 ଭ୍ୟୁ ଦେଖିଦିଅନ୍ତୁ ଆପଣଙ୍କର।
ହଁ, ବାସ୍, ହଁ, କାର 360 ଭ୍ୟୁଟା ଦେଖେଇ ଦିଅନ୍ତୁ ଆଉ ଟିକେ।
ହଁ,
ହଁ ବାସ୍, ହଁ ହଁ ହଁ, ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ।
ଇଣ୍ଟେରିୟରଟା ଦେଖିଦିଅନ୍ତୁ ଆପଣ।
ଇଣ୍ଟେରିୟର 360 ହେଲା।
ହଁ
ହଁ, ଇଣ୍ଟେରିୟର 360 ଦେଖେଇ ଦିଅନ୍ତୁ। ବାସ୍, ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ବି ରହୁଛି ତା ଭିତରେ, ତା ଦେହରେ ଆପଣଙ୍କର ଉପର ଦୁଇଟା ଲାଇଟ୍ ରହୁଛି, ବଢ଼ିଆ ଅଛି ଆଉ।
ହଁ
ଆଚ୍ଛା, ଠିକ୍ ଅଛି। ଏଇଟା ତ ଡିଜାୟାର ସରିଲା। ଆଚ୍ଛା, ଅଲଗା ଯେଉଁ ଆସେସରି ସବୁ ରହୁଛି ଆପଣଙ୍କର ଅଲଗା ସବୁ ଆସେ, ଏଇଟା ତ ଡିଜାୟାର ଆମେ ଦେଖିଲେ ଭିଏକ୍ସଆଇର କ'ଣ କ'ଣ ଆସେସରି ଲାଗିପାରିବ।
ଆଜ୍ଞା,
ଅଲଗା ଯେଉଁ ଆପଣଙ୍କ ଆଭେଲେବୁଲ୍ ଆସେସରି, ଜଣେ ଚାହିଁଲେ ବାହାରୁ ଯେଉଁ କଷ୍ଟମର ଆସୁଛନ୍ତି ସେମାନେ ଚାହିଁଲେ ଡାଇରେକ୍ଟ ଆସିକି ଲଗେଇ ପାରିବେ ଆପଣଙ୍କ ପାଖରେ। ଯଦି ଡାଇରେକ୍ଟ ଯେଉଁମାନେ ଓଲ୍ଡ ଏଜ୍ କାର୍ ରହୁଛି ସେମାନଙ୍କ ଥିରୁ ଆସିଲେ ଡାଇରେକ୍ଟ ଲଗେଇ ପାରିବେ, କ'ଣ କ'ଣ ଜିନିଷ ରହୁଛି?
ଆସିପାରିବେ ସେମାନେ। ହଁ, ସେମାନେ ଡାଇରେକ୍ଟ ଲଗେଇ ପାରନ୍ତି। ସେମାନେ ମାରୁତି ସୁଜୁକିର ନିଜର ଗୋଟେ ଆମର ଆପ୍ ଅଛି, ସରି, ସାଇଟ୍ ଅଛି।
ଆଚ୍ଛା
ସାଇଟ୍ରେ ଯାଇକି ସେ ଅର୍ଡ଼ର କରନ୍ତି।
ଆଚ୍ଛା,
ଅର୍ଡ଼ର କରିବା ପରେ ଆମର ଯେଉଁ ମାରୁତିର ଜେନ୍ୟୁନ୍ ଆକ୍ସେସରି ଡିପାର୍ଟମେଣ୍ଟ ରହୁଛି, ସେମାନେ ଅର୍ଡ଼ର ଦେବେ। ଅର୍ଡ଼ର ଦେଲା ପରେ ତାଙ୍କୁ ଫୋନ୍ କଲ୍ ଯିବ, ତାଙ୍କର ସେ ପାର୍ଟ ଆସିଗଲା, ଫୋନ୍ କଲେ ସେମାନେ ଆସିବେ, ପେମେଣ୍ଟ କରିକି ନେଇକି ଯିବେ।
ଏଠି ଆପଣଙ୍କ ପାଖରେ ଆଭେଲେବୁଲ୍ କିଛି ପାର୍ଟସ୍ ଅଛି, ମୁଁ ଦେଖୁଛି ଏ ମ୍ୟୁଜିକ୍ର। ଏଠି ଯେଉଁ ଆଭେଲେବୁଲ୍ ପାର୍ଟସ୍ ମ୍ୟୁଜିକ୍ ସେକ୍ସନ୍ ଅଛି, ଯେଉଁ ଆଭେଲେବୁଲ୍ ପାର୍ଟସ୍ ଅଛି, କ'ଣ କ'ଣ ସବୁ ଆଭେଲେବୁଲ୍ ପାର୍ଟସ୍ ରହୁଛି ଏଠି, କେମିତି କ'ଣ ପ୍ରାଇସ୍ ରହୁଛି?
ହଁ, ଏଇଟା ଆପଣଙ୍କର ଯେଉଁ ଗାଡ଼ି ନେଉଛନ୍ତି ଲୋୟର ମଡ଼େଲ ଗାଡ଼ିରେ, ଯେଉଁ ଗାଡ଼ିରେ ଆମର ମ୍ୟୁଜିକ୍ ସିଷ୍ଟମ୍ ଆସେନି, କିଛି କିଛି ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଆସୁଛି, ଟଚ୍ ସ୍କ୍ରିନ୍ ଆସେନି।
ଆଚ୍ଛା ଆଚ୍ଛା ଆଚ୍ଛା,
ଏସବୁ ଟଚ୍ ସ୍କ୍ରିନ୍ ଡିପାର୍ଟମେଣ୍ଟ, ଠିକ୍ ଅଛି।
ହୁଁ,
ଏଗୁଡ଼ା ଆପଣ ଯେଉଁଗୁଡ଼ା ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ଟୋଟାଲ୍ ଆସେନି, ତ ଏଗୁଡ଼ା ଆପଣ ଫିଟିଂ କରିପାରିବେ।
ଆଚ୍ଛା, ହୁଁ,
ଯଦି ଟଚ୍ ସ୍କ୍ରିନ୍ କହିବେ, ଏଠି ବି ଆସୁଛି, ଆଣ୍ଡ୍ରଏଡ଼୍ ଅଟୋ ବାଲା ଆସୁଛି, ଯେଉଁଟାକି ଆପଣଙ୍କ ନାଭିଗେସନ୍ ସିଷ୍ଟମ୍ ଆପଣ ଇନଷ୍ଟଲ୍ କରିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାର କ'ଣ କଷ୍ଟ ରହିବ?
ଏଥିରେ ବି ଆସୁଛି, ହାଇ କଷ୍ଟ ବାଲା ଆସୁଛି। ଇଏ ଆପଣଙ୍କୁ 28,000 ଟଙ୍କା ଆସିବ। ଇଏଟା ଆପଣଙ୍କୁ ଆସୁଛି 23,000 ଟଙ୍କା।
ସୋନିର ରହିବ ସେଇଟା।
ସୋନିର ଦୁଇଟାକ ସୋନିର ରହିବ।
ସେଇଟା ଦୁଇଟାକ ଆଣ୍ଡ୍ରଏଡ଼ ଅଟୋ?
ନାଇଁ, ଦୁଇଟା ନାହିଁ, ଗୋଟେ ରହୁଛି ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ ଆସୁଛି, ଆଉ ଗୋଟେ ନର୍ମାଲ ଆସୁଛି।
ଆଚ୍ଛା, ନର୍ମାଲ ଆସୁଛି।
ଠିକ୍ ଅଛି।
ଆଉ ଏଇଟା ଯେଉଁ ଯେଟା ହେଲା ଆପଣ କହୁଛନ୍ତି ଯେଉଁଟା ଡିସପ୍ଲେର ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆଉ ଯେଉଁଟା ୱାନ୍ ଡିନ୍ ଯେଉଁଟା ରହୁଛି ନର୍ମାଲର କିଛି ରହୁଛି ମ୍ୟୁଜିକ୍ ସିଷ୍ଟମ୍ ଏଇଗୁଡ଼ା ଯେଉଁଟା ଧର ସପୋଜ ଏଇଟା।
ରହୁଛି, ହଁ। ତାର କଷ୍ଟିଂ ଆସୁଛି ଆପଣ ଇଏ ଆପଣଙ୍କୁ 7000 ଆସୁଛି, ଏଗୁଡ଼ା ଆସିବ, ତା ସହିତ ଆଉ 3000 ଦେବେ ଆପଣଙ୍କ ସ୍ପିକର ପାଇଁ।
ହଁ, ସ୍ପିକର ପାଇଁ ସ୍ପିକର ସବୁ କେଉଁ କେଉଁ ବ୍ରାଣ୍ଡର ରହୁଛି?
ଦୁଇଟା ସ୍ପିକର ରହିବ, JBL ରହିବ।
JBL ସବୁ ରହିବ ଦୁଇଟା ସ୍ପିକର।
ଆଜ୍ଞା।
ଆଉ ଏପଟେ କ'ଣ ଆଉ କିଟ୍ ରହୁଛି ଏପଟେ?
ଏଇଟା ଆମର ୱାସିଂ କିଟ୍ ରହୁଛି।
ଆଚ୍ଛା
ଯଦି ଆପଣ ଗାଡ଼ି ସହିତ ନିଜେ ୱାସିଂ ବଗେରା କରାଉଛନ୍ତି, ତାର ସାମ୍ପୁ ରହୁଛି, ଡ୍ୟାସବୋର୍ଡ କ୍ଲିନର ରହୁଛି, ସବୁ କିଛି ୟାର ୱାସିଂ କିଟ୍ଟା ଆପଣଙ୍କ ୟା ଭିତରେ ରହିଯାଉଛି।
ଆଚ୍ଛା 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 ଆଚ୍ଛା। ତାପରେ ଏଇଟା ସେଫ୍ଟି ପର୍ପସ୍ରେ କ'ଣ ଗୋଟେ ଲେଖା ହେଇଛି, ସେଫ୍ଟିର କ'ଣ ଆଇଟମ୍ ରହୁଛି?
ସେଫ୍ଟିରେ ଆପଣଙ୍କର ଆସୁଛି କ୍ୟାମେରା ଆସୁଛି, ତା ସହିତ ଡ୍ୟାସବୋର୍ଡରେ ଆପଣଙ୍କର ମିରର ଗୋଟେ ଆସୁଛି।
ଆଚ୍ଛା ଆଚ୍ଛା, କ'ଣ ସେଫ୍ଟିରେ କ'ଣ କ'ଣ ଆସୁଛି? କ୍ୟାମେରା, ସେ କ୍ୟାମେରା କଷ୍ଟ କ'ଣ ରହୁଛି?
କ୍ୟାମେରା ଆସୁଛି, କ୍ୟାମେରା କଷ୍ଟ 5000 ରହୁଛି, ୟା କଷ୍ଟ ବି 5000 ରହୁଛି।
ଆଚ୍ଛା
ଆଉ ଗୋଟେ ଆସୁଛି ଆପଣଙ୍କର 10,000 ପଡ଼ିବ।
ଆଚ୍ଛା, ସେ ଦୁଇଟା ଆପଣ ଏ ଦୁଇଟା ଲଗେଇବାକୁ ଗଲେ 10,000 ପଡ଼ିବ। ଆଚ୍ଛା
ୟା କଷ୍ଟିଂ ଆସୁଛି ଆପଣଙ୍କର 6000 ଟଙ୍କା।
ଆଚ୍ଛା
ଏଇଟା ଆପଣଙ୍କର ଖାଲି ତାର ବେଶୀ ଲାଗିବାର ନାହିଁ, ଏଥିରେ ଆପଣଙ୍କର ତାର ଅଛି। ବଟ୍ ଯେଉଁ ଗାଡ଼ିର ଏ ସିଷ୍ଟମ୍ ଅଛି, ଏଇଟା 360 ଭ୍ୟୁ ରହୁଛି।
ଆଚ୍ଛା ଆଚ୍ଛା
ଏଇଟା ଖାଲି ଆପଣଙ୍କର କ୍ଲାମ୍ପ କ୍ଲିପ୍ ଅପ୍ କରାଇବେ, ଦେନ୍ ସେଟ୍ ହେଇଯିବ।
ଆଚ୍ଛା, ସେଟା କେତେ ଟଙ୍କା ସେଇଟା ଆସୁଛି?
ଇଏ 6000 ଟଙ୍କା ଆସୁଛି।
ଖାଲି ସ୍ଲିପର ସେଟ୍ ହେଇଯିବ ଖାଲି, ଆଉ ଡିସପ୍ଲେ ପାଇଁ ସେଇଟା ଲଗେଇବାକୁ ପଡ଼ିବ ଡିସପ୍ଲେ।
ହଁ, ଏଇଟା ଡାଇରେକ୍ଟ ଡିସପ୍ଲେ ସହିତ, ଯେଉଁ ଗାଡ଼ିର ଡିସପ୍ଲେ ଆସୁଛି
ଆଉ ଯେଉଁ ଗାଡ଼ି ଡିସପ୍ଲେ ନାହିଁ?
ନାହିଁ ଯଦି, ସେଇଟା ଆପଣଙ୍କର ଡ୍ୟାସବୋର୍ଡ ସହିତ ଗୋଟେ ମିରର ଲାଗିବ, ପ୍ଲସ୍ ଆପଣଙ୍କର ଏଇଟା ଲଗେଇବେ।
ଆଚ୍ଛା ଆଚ୍ଛା ଆଚ୍ଛା। ଏଇ ଯେଉଁ ଇଣ୍ଟେରିୟର ରହିଛି, ଇଣ୍ଟେରିୟର କ'ଣ ଆଇଟମ୍ ରହୁଛି ଇଣ୍ଟେରିୟର?
ଇଣ୍ଟେରିୟର ଆଇଟମରେ ଏଇଟା ଆପଣଙ୍କର ଇଣ୍ଟେରିୟର ଷ୍ଟାଇଲିଂ କିଟ୍ ଯୋଉଟା ଦେଖାଉଥିଲେ ଡିଜାୟାରରେ, ତାର ଏଇଟା ଷ୍ଟାଇଲିଂ କିଟ୍ ରହୁଛି, ଯୋଉଟା ଚାରିଟା ପାଞ୍ଚ ପିସ୍ ରହୁଛି।
ଇଣ୍ଟେରିୟର। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା
ଏଇଟା ଫ୍ରଣ୍ଟର ଡୋର୍ ଦୁଇଟାର, ବ୍ୟାକ୍ ଡୋର୍ ଦୁଇଟା, ସେଇଟା ଆପଣଙ୍କର ଯୋଉଟା ଗିୟର ବକ୍ସର।
ଆଚ୍ଛା ଆଚ୍ଛା, ଏଠି କ'ଣ?
ଏଇଟା ହେଲା ସିଟ୍ କଭରଟା, ସବୁ ଗାଡ଼ିର ସିଟ୍ କଭର ରହୁଛି।
ଆଚ୍ଛା ଆଚ୍ଛା, ଯେଉଁ ଦେଖାଉଥିଲେ ମ୍ୟାଟ୍ ଗୁଡ଼ା।
ଏଇଟା ହେଲା ମ୍ୟାଟ୍ଟା, ମ୍ୟାଟ୍ ଗୁଡ଼ା ଯୋଉ ଦେଖାଉଥିଲି।
ଏଠି କ'ଣ ରହିଛି?
ଏଇଟା ଆପଣଙ୍କର ଯୋଉ ହ୍ୟାଣ୍ଡେଲ କ୍ରୋମ୍ ରହିଲା, କ୍ରୋମ୍ ଆଇଟମ୍ ଯାହା ରହିଲା ଏଇଥିରେ ରେନ୍ ଭାଇଜର, ଆପଣଙ୍କର ଯୋଉ ଫଗ୍ ଲାଇଟ୍ କ୍ରୋମ୍, ଏସବୁ କ୍ରୋମ୍ ଆଇଟମ୍ ଗୁଡ଼ା ଏଥିରେ ଆପଣଙ୍କର ଆସିବ।
Chrome item, handle chrome, rain visor. ଏଠି
ଏଇଟା ହେଲା ଆଲୋ ହ୍ୱିଲ୍ ସେକ୍ସନ, ଏଥିରେ ଆଲୋ ହ୍ୱିଲ୍ ବଗେରା ସବୁ ରହୁଛି। ଏଇଟା ଆପଣଙ୍କର ଆଉଟର ସାଇଡ୍, ମାନେ ଆପଣଙ୍କର ଏକ୍ସଟେରିୟର ସାଇଡ୍।
ଏଇଟା ଅଛି ଏକ୍ସଟ୍ରା କ'ଣ କ'ଣ?
ଏକ୍ସଟେରିୟରରେ ଯାହା ବି ଆପଣଙ୍କର ମଡିଫାଇ କରିବାକୁ ଚାହିଁବେ, ତାର ଏଇଟା କ୍ରୋମ୍ ଆଇଟମଟା।
ଆଚ୍ଛା ଆଚ୍ଛା, ଯାହା ହଉ, thank you Sudhanshu. ଆଚ୍ଛା, ଆପଣଙ୍କର ଏଇଟା ଆଡ୍ରେସଟା ଟିକେ କହିଦିଅନ୍ତୁ, ଯେଉଁମାନେ ଭିଉଅର ମାନେ ଯଦି ଚାହିଁବେ ଆସିପାରିବେ ଏଠି ପହଞ୍ଚିକି।
ଆମର ଏଇଟା
Address?
CRP square ହଁ, A/62 near ଆପଣଙ୍କର ଆସୁଛି ଟ୍ରାଇବାଲ ମ୍ୟୁଜିୟମ, CRP route left ଟିକେ ଆସିବେ ଆପଣଙ୍କର 100 ମିଟର ଆସିଲେ ଆମର ଏଇଟା ଡିଷ୍ଟାନ୍ସ ପଡ଼ିବ।
CRP square. ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ଆପଣଙ୍କ ସୋରୁମ୍ ନାଁ ଅଛି?
ଜ୍ୟୋତି ମୋଟର, ନୟାପଲ୍ଲୀ।
ଆଚ୍ଛା, ସବୁ ଠିକ୍ ଅଛି। ଯେଉଁମାନେ ଚାହିଁବେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ।
Thank you, thank you.
ଆପଣଙ୍କ ଭଲ ନାଁଟା ହେଲା ସୁଧାଂଶୁ ଭାଇ। ଆଉ ଠିକ୍ ଅଛି, ଆପଣଙ୍କ ନମ୍ବରଟା ଆମେ ଦେଇଦେବୁ ଡିସ୍କ୍ରିପ୍ସନରେ, ସେମାନେ ଦେଖିକି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ।
Sudhanshu Panda. ହଁ।
କିଏ ବି ଚାହିଁବେ, ଗାଡ଼ି ଚାହିଁଲେ ବୁକ୍ କରିପାରିବେ। Thank you.